ଧନ, ମୁଁ ଯାଉଛି, ଟାଟା ଟାଟା କରିଦିଅ। ମାନେ ଏତେ, ମାନେ କେତେ ଶୀଘ୍ର ସେ ରିଆକ୍ଟ କରୁଛି। ହଉ ଆସ, ଯିଏ ଆସ। ଦେଖ, ଏ ମାନେ ଏଇଟା ପ୍ଲାନ୍ କେମିତି ପ୍ଲାନ୍ କରିଥିଲା ଦେଖ। ନନଭେଜ୍ କିଛି ଖାଇବୁନି? ଆଁ, କାହିଁକି ଲୋ ବୋଉ?
ବହୁତ ରାଗି ଯାଇଛନ୍ତି।
କାହିଁକି?
ରାତି ଅଧରେ।
ତ ସକାଳୁ ସକାଳୁ ଧନୁଆ ଆସିଛନ୍ତି ଆମର ଉପରକୁ ଗାର୍ଡ଼େନ୍ ଦେଖି। ହଁ, ଦେଖିଲ କେତେ ଫୁଲ, କେତେ ଫୁଲ ଦେଖିଲ। ଗୋଲାପ ଫୁଲ, ଗୋଲାପ। ଦେଖ ଦେଖ, ତ କିଲିପି ଥୋଇ ଦେଇକି ପଳେଇ ଯାଇଥିଲୁ, ତ କିଲିପି ଦେଲା ଦେଖେ। ଏ ଭାଙ୍ଗନା, ଦେ ଦେ, ଗୁନା ପିନ୍ଧିବ ନେ। ଧନ, ମା କ'ଣ କରୁଛି ପଚାରିଲୁ। ମା କ'ଣ କରୁଛୁ? କହିଲେ ଲହୁଣୀ ଖାଇଦେବୁ। ଗଲେ ଲହୁଣୀ, ଏ ଲହୁଣୀ ମାଗିଦେଲୁ ତ, ଲହୁଣୀ ଦିଅ। ଏ ମା ଦବ ଦେ, ମା ଲହୁଣୀ ଦବ ଯା। ତମେ କ'ଣ କରୁଛ ସକାଳୁ ସକାଳୁ? ଫୋନ ରାଧାଙ୍କ ପୁରା, ରାଧା ସକାଳୁ ପୁରା ଏକ୍ସପ୍ରେସ୍, ଆଉ ଟାଇମ୍ ନାହିଁ ରାଧା ପାଖରେ। କ'ଣ କ'ଣ ରୋଷେଇ ହେଇଛି?
ଆଇଟମ୍ ହେଇଗଲି ଜାଣିଛ ନା, ସୋୟାବିନ୍ ତରକାରୀ ଆଉ ଏ ଭଜାଟା ବସିଛି।
କୋବି ଭଜା, ବାରି କୋବି।
ଡାଲି, ଆଳୁ ଭର୍ତ୍ତା।
ରେଡି ଆଉ।
ରୁଟି।
ଘାଣ୍ଟି ଘାଣ୍ଟିଲେ ଭାଉଜ।
ସବୁ ସରିଲାଣି।
ହଁ, ଗୁନୁ ଯାଇ ବସି ପଡ଼ିଲେଣି।
କାରେ?
ପଳେଇଛି।
କୁଆଡ଼େ ଗଲା ସେ ନାରଣ? କୁଆଡ଼େ ଗଲା? ମୁଁ ଗୋଟେ ପାଞ୍ଚଣ ଆଣେ, ଗୋଟେ ପାଞ୍ଚଣ ଆଣେ। ମୁଁ କ'ଣ ପାଇଁ ପକେଇଲୁ? କ'ଣ ପକେଇଲୁ? କ'ଣ ପାଇଁ ପକେଇଲୁ?
କାହିଁକି ଲୁଚିଛି ପଚାରିଲୁ।
ଚୋର କରିଦେଇକି କେମିତି ବଇଛି ଚୋର।
ତ ସାଙ୍ଗମାନେ, ଛୁଆଙ୍କୁ ତ ଛାଡ଼ିକି ପଳେଇ ଆସିଥିଲି, ଏବେ ବି ଯାଉଛି। ତ କିନ୍ତୁ ଆଜି କ'ଣ ହେଇଛି ନା, କାଲି ରାତିରେ ବହୁତ ଜୋରେ ବର୍ଷା ହେଇଥିଲା ଆଉ ଆଜି ପୁରା ଥଣ୍ଡା ଥଣ୍ଡା ଲାଗୁଛି। ମାନେ ପୁରା ଜ୍ୟାକେଟ୍ ଆଉ ମାନେ ମଫଲର ନ ପିନ୍ଧିଲେ ମାନେ ଇଚ୍ଛା ହେଉନି ଯିବା ପାଇଁ। ଏ ନୁହେଁ, ଘରେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ନାରାୟଣ କୁଆଡ଼େ ଗଲା? କୁଆଡ଼େ? ତଳେ। ଆଉ ମୋ ସ୍ତ୍ରୀ କାହିଁ? ଆଁ, ଆଉ ମୋ ସ୍ତ୍ରୀ କ'ଣ କରୁଛି? ଆଁ, ସକାଳ ହେଲା ପରେ ସେ ଭାବୁଛି ସବୁବେଳେ ମୁଁ କ'ଣ ସାଧାଟା କରିକି ଖାଇବି। ଆଁ? ଆଉ ଭାତ ଖାଇବନି ଆଜିଠୁ? କାଇଁ? ଓ, ଆଜି ଖାଇବୁନି? ମୁଁ ଏଇଟା ଆଜି କ'ଣ ଖାଇବୁନି ବୋଧେ। ତ ପାଗ ଦେଖୁଛ ତ, ପାଗ ଆଜି ପୁରା ଗୋଟେ ଅଲଗା ପ୍ରକାର ଦେଇଛି। ହଉ ସାଙ୍ଗମାନେ, ଚାଲନ୍ତୁ ଭୁବନେଶ୍ୱର ନେଇ ଆସିବ। 12ଟା 15 ହେଲାଣି, 12:30 ତାଙ୍କର ଛୁଟି ହେବ, ନେଇ ଆସିଲା। ଆମେ କୁଆଡ଼େ ଯାଉଛେ? ସ୍କୁଲରୁ ପଳେଇ ଆସିଲେ, ଏବେ ଯିବା ଧଉଳି। ଆକ୍ଚୁଆଲି ଧଉଳି ଯାଉଛୁ ଗୋଟେ ମଣ୍ଡପ ବୁକ୍ କରିବା ପାଇଁ। ତ ଚାଲନ୍ତୁ, କ'ଣ ପାଇଁ ମୁଁ ଆଗକୁ କହୁଛି ଆପଣଙ୍କୁ। ହଁ।
ତ ଚାଲନ୍ତୁ, ରୋଷେଇବାସ ତ ଅଧା ସରିଲାଣି, ମୋର ତ ସରିଗଲାଣି। ମୋର ବିନା ପିଆଜ, ଏପଟେ ପିଆଜ, ଏମିତି କରିବାଟା ମାନେ ବହୁତ ହି ମୁସ୍କିଲ। ତ ମୋର ତ ଘୋଡ଼ା ଘୋଡ଼ି କରି ରଖିଦେଇଛି। ଏପଟେ ହେଉଛି ନାନୀଙ୍କର ଆଉ ଏମାନେ ଛୁଆ ଇଏ ସମସ୍ତେ ଖାଇବେ, ତ ତାଙ୍କର ବନଉଛି। ତ ସରିଗଲା ପରେ ମୋର ଟିକେ ରୁଟି କରିବି ଖାଇବି, କାରଣ ମୋର ଏତେ ଅରୁଆ ଭାତ ଖାଇବା ଅଭ୍ୟାସ ନାହିଁ। ମୋତେ ଅରୁଆ ଭାତଟା ଭଲ ଲାଗୁନି। ରୁଟି କରିଦେଇ ମାନେ ଚକଟି ଦେଇଛି, ଖାଲି ଖାଇଲା ବେଳକୁ ଗରମ ଗରମ କରିବି ଖାଇବା। ଆଉ ପରଟା ବି ମୋତେ ଏତେ ପସନ୍ଦ ନୁହେଁ।
ଏ ବୋଉ, ଏ ବୋଉ, କି ଖୁସି ସେ।
ଗୁରୁ, ତ ମାମା ନାହିଁ। ଏଇ ଝିଅ, ଝିଅ, ତ ମାମା ନାହିଁ, ମାମୁଁ ଘରୁ ଯାଇଛି, ଜାଣିଛୁ ନା?
ଏ ତୁ କ'ଣ ଖୋଲିଦେଲୁ କ'ଣ?
ଗୁନୁ, ଏ ଝିଅ ପିଟା।
ଏ ଶୁଣ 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 ଶୁଣ, ଯଦି ସେ ଖୋଲିଦେଲେ ଆଉ ଅଧଘଣ୍ଟା ପରେ ଖାଇବେ, ଏଇନା ଖାଇବେନି।
ଆଜି ଦ୍ୱିପହରେ ମୋର ରୁଟି ଆଉ ଭଜା, ଶାଗ, ସୋୟାବିନ୍ ଭଜା। ଚାଲନ୍ତୁ ଖାଇଦେବା।
ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କ ସହିତ କିଛିଟା ଜିନିଷ ସେୟାର କରିନେବା। ତ ଯେମିତିକି ଜାଣିଛନ୍ତି, ଏଥରକ ସବୁ ଜିନିଷ ମ୍ୟାଡ଼ାମ୍ ଅର୍ଡ଼ର କରିଥିଲେ, ମାନେ ମୋ ବାର୍ଥଡେ ପାଇଁ, ଭାଇଙ୍କ ପାଇଁ ଆଉ ତାଙ୍କମାନଙ୍କ ପାଇଁ। ତ ଯେଉଁଗୁଡ଼ାକି ସେ ସବୁ ଅଲରେଡ଼ି ସବୁ ରିଭିଲ୍ କରିସାରିଛନ୍ତି ଆପଣଙ୍କ ସାମ୍ନାରେ। ତ ଆଉ ଆମର ଯେଉଁ ପ୍ରଡ଼କ୍ଟ ଗୁଡ଼ା ସେ ମୋ ପାଇଁ ଅର୍ଡ଼ର କରିଥିଲା, ସେ କେଉଁଠୁ ଅର୍ଡ଼ର କରିଥିଲା ଆଉ ସେ ବିଷୟରେ ସବୁ ଜଣେଇଦେବ ଆପଣଙ୍କୁ। ତ ପ୍ରଥମେ କହି ରଖୁଛୁ, ଆମେ ଯେତିକି ଜିନିଷ ଅର୍ଡ଼ର କରୁ ସବୁ ଆମାଜନରେ ଅର୍ଡ଼ର କରୁ। କାହିଁକି? ଆମାଜନରେ ଆମକୁ ଇଜି ସିପିଂ ମିଳିଥାଏ, ତା ସହିତ ଏକ୍ସଚେଞ୍ଜ ଅଫର୍ ମିଳିଥାଏ, ତା ସହିତ ବହୁତ ଗୁଡ଼ିଏ ଅଫର୍ ବି ଥାଏ। ଆଉ ହଁ, ରିଟର୍ନ ପଲିସି ବହୁତ ଭଲ।
ଆଉ ତା ମାନେ ତା ସହ ମାନେ ଭଲ କ୍ୱାଲିଟି ସହ କମ୍ ପଇସାରେ ବି ମିଳିଯାଏ।
ତ ସେଥିପାଇଁ ଆମେ ଆମାଜନକୁ ହିଁ ପ୍ରିଫର୍ କରିଥାଉ। ଆପଣ ଆମ ଭିଡ଼ିଓ ସହିତ ଯେତେବେଳେ ଜଡ଼ିତ ହେଇକି ଥିବେ ତ ଜାଣିଥିବେ କି ଆମେ ଯେତେବେଳେ ବି ମାନେ ପ୍ରତି ମାସରେ ଢେର ସାରା ଢେର ସାରା ସପିଂ ହେଇଥାଏ, ସବୁ ଆମାଜନରେ ହେଇଥାଏ।
କାରଣ ଛୁଆ ପିଲାଙ୍କୁ ଧରିକି ମାର୍କେଟ ତ ଯାଇପାରୁନା। ଘରେ ଶସ୍ତା ସୁନ୍ଦର ମଜବୁତ ଆମାଜନରୁ କରିଦେବ।
ତ ଏଥର ମୁଁ ଗୋଟେ ଗୋଟେ କରି ଦେଖାଉଛି। ଏ ସାର୍ଟଟା ଆପଣ ଦେଖିଥିବେ, ଭାଇ ପିନ୍ଧିଥିବେ। ମୁଁ ମାନେ ପିନ୍ଧିବା ଭିଡ଼ିଓ ଗୁଡ଼ା ସବୁ ଆପଣଙ୍କୁ ଗୋଟେ ଗୋଟେ କରି ଆଡ଼୍ କରିଦେବି, ଆପଣ ଦେଖିପାରିବେ। ତ ସାର୍ଟର କ୍ୱାଲିଟି ଆଉ କଲର୍ ବହୁତ ଭଲ ଥିଲା। ଆମେ ପ୍ରଥମେ ଡାଉଟ୍ କରୁଥିଲୁ କଲର୍ କେମିତି ଆସିବ, ବହୁତ କଲର୍ ବହୁତ ଭଲ ଥିଲା। ଆଉ ଏଇଟା ହେଉଛି ପାପେ ଜିନ୍ସର। ତ ଏଇଟା ଆରାଉଣ୍ଡ 800 ରୁପିଜ୍ର ପାଖାପାଖି ପଡ଼ିଥିଲା। ଆଉ ବାକି ଆକ୍ଚୁଆଲି କିଛି ଲୋକ କହୁଥିଲେ କି ଆପଣ ଯେଉଁ ପ୍ରାଇସ୍ କହୁଛନ୍ତି, ସେ ପ୍ରାଇସ୍ ବେଳେବେଳେ ଚେଞ୍ଜ ହେଇଯାଉଛି। ତ ହଁ, ଏମିତି ଥାଏ, କାହିଁକିନା ମନେକର ଯେତେବେଳେ ଅଫର୍ ଥାଏ ସେତେବେଳେ କମ୍ ଥାଏ କି ଯେତେବେଳେ ଅଫର୍ ସରିଯାଏ ଟିକେ ଅଧିକ ଥାଏ। ତ କମ୍ ବେଶୀ ଥାଏ, ବଟ୍ ଯେତେବେଳେ ବି ଆପଣ କିଣିବେ ବଟ୍ ଯେତେବେଳେ ବି କିଣିବେ, ଆପଣଙ୍କୁ କିଛି ନା କିଛି ଅଫର୍ ଯେମିତି ହେଲେ ମିଳିଯିବ।
100 200 ଭିତରେ।
ଆଉ ବାକି ରହିଲା ମୋ ବାର୍ଥଡେ ଡ୍ରେସ୍, ତ ଏ ସାର୍ଟଟା ମୁଁ ପିନ୍ଧିଥିଲି, ତ ଆପଣ ଦେଖିଥିବେ କେତେ ବଢ଼ିଆ ଲାଗୁଥିଲା। ତ ଏଇଟା ବି ହେଉଛି ସେଇ ପାପେ ଜିନ୍ସର। ତ ଆର କ୍ୱାଲିଟି ବହୁତ ଭଲ ଥାଏ ବୋଲି ଆମେ ଏଇଟା ଅର୍ଡ଼ର କରୁ। ଆଉ ଏଇଟା ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ର ଏଥର ଅର୍ଡ଼ର କରିଥିଲି, ପ୍ରିଣ୍ଟେଡ୍ ଟାଇପ୍ର, ଭଲ ଲାଗୁଥିଲା ନା। ସାର୍ଟଟା ଆପଣଙ୍କୁ 1000 ଟଙ୍କାରେ ପଡ଼ିବ। ତ ଆପଣ ଯଦି ବି ଏଇଟା ସୋରୁମ୍ରୁ କିଣିବେ, ତ ମିନିମମ୍ 1500 ଟଙ୍କାରୁ କମ୍ ପଡ଼ିବନି। କିନ୍ତୁ ଆମାଜନରେ ଅଫର୍ ସହିତ 1000 ଟଙ୍କାରେ ପଡ଼ିଯାଇଥିଲା।
99।
ତା ସହିତ ଏ ପ୍ୟାଣ୍ଟ ଦେଖୁଥିବେ, ଏ ପ୍ୟାଣ୍ଟ ଘିଅ କଲର ପ୍ୟାଣ୍ଟ ବହୁତ ହି ସୁଇଟେବଲ୍ ଲାଗୁଥିଲା ଆଉ ଆର ମାନେ ବହୁତ ଭଲ ଷ୍ଟ୍ରେଚେବଲ୍ ବି ଅଛି। ତ ଏଇଟା ପାଖାପାଖି 900 ଟଙ୍କା ପଡ଼ିଥିଲା। ଆଉ ଏଇଟା ହେଉଛି ସିମ୍ବଲର। ଆଉ ଏଇଟା ବହୁତ ସ୍କିନି ପ୍ୟାଣ୍ଟଟା, ମାନେ ପତଲା, କିନ୍ତୁ ଆପଣଙ୍କୁ ଲାଗିବନି ଏଇଟା ପତଲା ବୋଲି। ବଟ୍ ବହୁତ ମାନେ ସମର ଟାଇମ୍ ସମର ଟାଇମ୍ ଏଇଟା ପିନ୍ଧିଲେ ବହୁତ କମ୍ଫର୍ଟେବଲ୍ ଲାଗିବ।
କମ୍ଫର୍ଟେବଲ ବି ଲାଗେ ପିନ୍ଧିବାକୁ।
ଅଫିସ୍ ଫଫିସ୍ ପିନ୍ଧିକି ଯିବା ପାଇଁ ବହୁତ ହି ବଢ଼ିଆ ହେଇଛି। ମୁଁ ଯୋଉଟା ଏବେ ରିସେଣ୍ଟଲି ପିନ୍ଧିକି ବୁଲୁଥିଲି, ତ ଦେଖନ୍ତୁ, ଏ ହୁଡ଼ିଟା ବି ବହୁତ ହି ବଢ଼ିଆ ହେଇଛି। ତ ଏଇଟା ବି ଗୋଟେ ହୁଡ଼ି ଅର୍ଡ଼ର ହେଇଥିଲା। ତ ଏଇଟାର ମେଟେରିଆଲ ବହୁତ ଭଲ, ଗରମ ବି ଭଲ ଲାଗୁଛି। ଆଉ ହଁ, ଆମର ତ ଏପଟେ କ'ଣ ହୁଏ ନା, ଶୀତ ପଡ଼େ ପୁଣି କମିଯାଏ। ତ ଏମିତି ଜାଗାରେ ଆପଣଙ୍କୁ ବେଶୀ ମୋଟା ଦରକାର ନାହିଁ ଆଉ ବେଶୀ ପତଳା ବି ଦରକାର ନାହିଁ। ଆକୁ ସ୍ୱେଟ୍ ସାର୍ଟ କୁହନ୍ତି।
କିନ୍ତୁ ଏଇଟା ଖରାଦିନେ ପିନ୍ଧି ହବନି।
ଖରାଦିନ ପିନ୍ଧି ହେବନି, ବଟ୍ ସ୍ୱେଟ୍ ସାର୍ଟ ଟାଇପ୍ର। ତ ଆପଣ ଲାଇଟ୍ ଶୀତରେ ଆପଣ ଏଇଟା ଆରାମସେ ପିନ୍ଧିପାରିବେ। ତ ଆର କଷ୍ଟ ବି ଆରାଉଣ୍ଡ ଆପଣଙ୍କୁ 900 ପାଖାପାଖିରେ ଆପଣଙ୍କୁ ଏଇଟା ମିଳିଯିବ, ଆଉ ଯେଉଁଟାକି ବହୁତ କମ୍ ପ୍ରାଇସ୍ରେ। ତ ଆପଣ ଦେଖୁଥିବେ, ସବୁ ଜିନିଷ ଆମକୁ ପାଖାପାଖି ପାଞ୍ଚ 5000 ଟଙ୍କା ଭିତରେ ହେଇଗଲା।
1000 ଟଙ୍କା ଭିତରେ।
ତ ବସର ଗୋଟେ ବୁଟ୍ ଅର୍ଡ଼ର କରାହେଇଛି। ଏଇଟାକୁ ମୁଁ ଏବେ ଟିକେ ଟିକେ ମାନେ ଅକେଜନ୍ କିଛି ପାଇନି ତ ପିନ୍ଧିନି। ତ ଏଇଟା ଅର୍ଡ଼ର କରିଦେଇଛନ୍ତି ମ୍ୟାଡ଼ାମ୍, ଆଗକୁ ପିନ୍ଧିବା। ଆଉ ବାହାରକୁ ଆକ୍ଚୁଆଲି ଗଲେ, ଗୋଟେ ପ୍ଲାନ୍ ଥିଲା ବାହାରକୁ ଯିବାର, ସେଥିପାଇଁ ମୁଁ ମଗେଇଥିଲି। ବାହାରକୁ ଯିବା ପ୍ଲାନ୍ଟା ତ ଟିକେ ଏବେ କ୍ୟାନସଲ୍ ହେଇଯାଇଛି ଏଇ ଯେଉଁ ପାଗ ପାଇଁ। ବାହାରକୁ ଗଲେ ଏଇଟା ପିନ୍ଧିବା। ତ ଏଇଟା ହେଉଛି କ୍ୟାମ୍ପସର। ଆଉ ତ ଆ ପ୍ରାଇସ୍ ଆପଣଙ୍କୁ 1099 ପଡ଼ିବ। ଆଉ ଏଇଟା ପୁରା ବ୍ରାଣ୍ଡେଡ୍ ଆଉ ଏତେ ଷ୍ଟିଚିଂ ଭଲ ହେଇଛି, ମାନେ ଆପଣ ବିଲିଭ୍ ବି କରିପାରିବେନି। ତ ଆପଣଙ୍କୁ ଆରାମସେ ମାନେ 1099 ଟଙ୍କାରେ ପୁରା ବ୍ରାଣ୍ଡେଡ୍ ସୁଜ୍ ମିଳିଯିବ ଆଉ ବହୁତ ହି ବଢ଼ିଆ ହେଇଛି। ମୁଁ ମାନେ ଏସବୁ ଜିନିଷ ଦେଖି ସେୟାର କରିବାର ଏଇ ଗୋଟିଏ କାରଣ ଥିଲା କି ଏସବୁ ଜିନିଷ ଆମେ ବହୁତ ଭଲ ଅଫରରେ ଅର୍ଡ଼ର କରିଛୁ। ତ ୟାର ଲିଙ୍କ୍ ବି ଆମେ ଡେସ୍କ୍ରିପସନରେ ସେୟାର କରିନେବୁ। ତ ଆପଣମାନଙ୍କୁ କାହାକୁ ବି ଜରୁରତ ଥିବ, ଆପଣ ଯାଇକି ସେଠୁ ଅର୍ଡ଼ର କରିପାରିବେ। ହଁ, ଆମାଜନକୁ ଆମେ ଏଇଥିପାଇଁ ପ୍ରିଫର କରୁ, କାହିଁକିନା ଏଥିରେ ବହୁତ ସାରା ଅଫର୍ ଚାଲିଥାଏ, ତା ସହିତ ଭଲ ଜିନିଷ, ବ୍ରାଣ୍ଡେଡ୍ ଜିନିଷ ଆମକୁ ମିଳିଥାଏ। ତା ସହିତ ଏକ୍ସଚେଞ୍ଜ ଅଫର୍ ବି ବହୁତ ଭଲ। ଆପଣଙ୍କର ଯଦି କୌଣସି ଜିନିଷ ପସନ୍ଦ ନ ଆସୁଛି, ଆପଣ ଟ୍ରାଏ କରିଛି, ଆପଣଙ୍କୁ ପସନ୍ଦ ନ ହେଲା କି ଫିଟ୍ ନ ହେଲା, ତ ଆପଣ ଇନଷ୍ଟାଣ୍ଟ ଏକ୍ସଚେଞ୍ଜ କରିପାରିବେ।
କି ଛୋଟ ହେଲା କି ବଡ଼ ହେଲା କି କ'ଣ ହେଲା,
ଆଉ ଏକ୍ସଚେଞ୍ଜରେ କୌଣସି ପ୍ରକାର କୋଶ୍ଚିନ୍ ନଥାଏ। ଆପଣ ଯେତେବେଳେ ବି ଚାହିଁବେ ସେତେବେଳେ ଏକ୍ସଚେଞ୍ଜ କରିପାରିବେ ଆଉ ପଇସା ଆପଣଙ୍କ ଆକାଉଣ୍ଟକୁ ଇମିଡ଼ିଏଟଲି ପଳେଇ ଆସିବ। ତ ଏନିୱେ, ଚାଲନ୍ତୁ ଏବେ ସାଙ୍ଗମାନେ ଭିଡ଼ିଓରେ ଆଗକୁ ବଢ଼ିବା। କିଛି ଜାଣି ହେଉନି। ବାହାରକୁ ବାହାରିଲେ ଶୀତ ଲାଗୁଛି, ଏପଟେ ବର୍ଷା ବି ହେଉଛି। ତୁ ରେନିକୋଟ୍ ପିନ୍ଧିକି ଯିବ ନା ହଟ୍ କୋଟ୍ ପିନ୍ଧିକି ଯିବ? ତମେ କ'ଣ ଚାହା ଖାଇବାକୁ ମଣିଷ ହେଇଗଲେଣି?
କୁଆଡ଼େ ଯିବି?
ନା, ଯଦି ବାହାରକୁ ଗଲେ କ'ଣ ପିନ୍ଧିକି ଯିବ? କୁଆଡ଼େ ଯିବୁ?
କୁଆଡ଼େ ନବ ଆମକୁ? ଆରେ ଦିଟା ଅଣ୍ଡା ଅଛି ଏଠି।
କୁଆଡ଼େ ଯିବାର ନାହିଁ, ଘରେ ବସ ଆଉ ଖାଇଦେବା। ସୁଜି ଖାଅ, ଚାହା କ'ଣ ଖାଉଛ? ମା ଚାହା କ'ଣ ପିଇ ସାରିଲଣି ସବୁ? ବର୍ଷା ପ୍ରବଳ ହେଲାଣି। ତାକୁ ଧରି ପକେଇଛ।
ଚୁପ୍ ଚୁପ୍ କହୁଛି।
ଚୁପ୍ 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 ଚୁପ୍।
ହଁ, କ'ଣ ତା ପାଟି ଲଗେଇ କହିବୁ ଚୁପ୍?
ତୋ ମାମା ନାଁ କଣ? ମାମାକୁ ଡାକିଲୁ। କଣ ଶୁଣ, କାନ ଧରା କହିବି।
ଚୁପ୍।
ଆଉ ତାଙ୍କୁ ସମସ୍ତଙ୍କୁ କାଟି ଦଉନୁ। ବୁଲୁନାହାନ୍ତି, ବୁଲୁନାହାନ୍ତି, ବହୁତ ସମୟ ହେଲାଣି, ଖାଦ୍ୟ ସରିଗଲାଣି ବୋଧେ।
ସକାଳୁ
ଧରି ପକେଇଛି। ଓଲୋ ଓ, ଆରେ ସେମିତି ଘର ସାରା ଉଡ଼ିଲେ ରେ।
ନାରାୟଣ ଉପରେ ଚଢିଗଲା।
ଆଉ ଗୋଟେ କାଇଁ କେ ହେଲା ଫ୍ୟାନ୍। ତିନି ଜଣ ଯାକ ବଇଛନ୍ତି। ସିଏ ଦେଖୁଛି ମୁଁ ଯିବି ସେଠିକି। ଯାକ ପଳେଇଲେ ଏସି ଉପରକୁ।
ଚାଲନ୍ତୁ, ଟାଇମ୍ ଏବେ ହେଇଗଲେ 8ଟା।
ଆଉ ଗୁନୁ ଆମର ଖାଲି ଟ୍ୟୁସନ୍ ଯାଉଛି, 20 ଥର ଲାଗେ ଘରକୁ ଆଉଛି ନା ଜାନ କ'ଣ ନାଇଁ।
ତ ସାଙ୍ଗମାନେ, ବର୍ତ୍ତମାନ ତ ଏମିତି ୱେଦର ଅଛି ନା, ମାନେ ରେନିକୋଟ୍ ପିନ୍ଧିବି କି ହଟକୋଟ୍ ପିନ୍ଧିବି କିଛି ଜାଣିପାରୁନି। ଫିର୍ ବି ଏବେ ଟିକେ ବର୍ଷା ଛାଡ଼ିଛି, ରେନିକୋଟ୍ ତ ନାହିଁ ମୋର। ଚୁଙ୍ଗୁଡ଼ି, ମୋର ରେନିକୋଟ୍ ନାହିଁ ନା?
ହଜେଇ ଦେଇଛ।
କାହିଁକି ମୁଁ କୁଆଡ଼େ ଗଲେ ତମର କ'ଣ ଅସୁବିଧା ଅଛି?
ଏ
ତ ସନ୍ଧ୍ୟାବେଳେ ସବୁ କାମ ଫାମ ସରିଲା, ମୁଁ ଟିକେ ଚାଲିଲି ବାହାରକୁ। ତ ବର୍ଷା ହଉଛି, ତ କେହି କୁଆଡ଼େ ଯାଇପାରିବେନି। ମୁଁ ଆକ୍ଚୁଆଲି ଆଜି ଆମର ଯିବାର ଥିଲା ଗୋଟେ ଜାଗା ବୁଲିବାକୁ, ବଟ୍ ତାକୁ ପୋଷ୍ଟପୋନ୍ କରାହେଲା। କାଲି ଆଡ଼ିକି ଯଦି ହେବ ଆମେ ଯିବୁ। ଆଉ କୁଆଡ଼େ ଯିବୁ ସେଟା ଆପଣ କାଲି ଜାଣିବେ, କାହିଁକିନା ଆଜି ଛୁଆ ପିଲାକୁ ନେଇକି ବାହାରକୁ ଏଇ ଯେଉଁ ବର୍ଷାରେ ପୁରା ଅବସ୍ଥା ଖରାପ ହେଇଯିବ। ଏନିୱେ ସାଙ୍ଗମାନେ, ମୁଁ ଯାଉଛି ବାହାରେ, ଟିକେ କାମ ଫାମ ସାରିକି ଆସେ, ତାପରେ ଇଏ ସବୁ। ଆରେ ସିଏ ମିଛରେ କହିକି ଆସିଛି ଝାଡ଼ା ନାଇଁ।
କାହା ଝାଡ଼ା ଆଉ ଇଏ ଝାଡ଼ା ବସେ ମାନେ କଣ କରୁଛି?
ଇଏ ଟ୍ୟୁସନରୁ ପ୍ଲାନ୍ କରି ପଳେଇ ଆଉଛନ୍ତି ସବୁ।
ଜଣେଇବାକୁ ପଡ଼ିବ।
ଆଁ ଏ ଭାଇ, ତ ସାଙ୍ଗମାନେ ଦେଖନ୍ତୁ, ବାଇଗଣ ସେ ଆମ ବାଇରୁ ଆସିଥିଲା।
ଆଉ ଛାଡ଼ିବେନି।
ଆଉ ବୋଉର ତ ବାଇଗଣ ଆଉ ଶିମ୍ବ ଫିମ୍ବ ପଡ଼ିକି ଗୋଟେ ସନ୍ତୁଳା ହେଇଗଲା, ମାନେ ବୋଉର ରେଡ଼ି। ଆଉ ବୋଉ, ନନଭେଜ୍ କିଛି ଖାଇବୁନି? ଆଁ, କାହିଁକି ଲୋ ବୋଉ?
ବହୁତ ରାଗି ଯାଇଛନ୍ତି।
କାହିଁକି?
ରାତି ଅଧରେ ମୁଁ ଖାଏନି। ରାତି ଅଧରେ ମୁଁ ଥରେ ଚୁଙ୍ଗୁଡ଼ି ବୋଲି 12ଟା।
ଆରେ ଏଇରା ଛାତି ହାତି ଯିବି ନେଇକି ଆସିବି, 2 ମିନିଟ୍ ଲାଗିବ। ଆରେ ଦେଖ, 12ଟା କ'ଣ? ସନ୍ଧ୍ୟାବେଳେ ତ ବର୍ଷା ହେଲା, ମୁଁ କ'ଣ କରିବି? ଟିକେ ଗେଲ କରିଦେଲା। ହୁଁ ହୁଁ ଆଉ ଟିକେ ଆଉଁସି ଦିଅ, ଆଉଁସି ଦିଅ, ଆଉଁସି ଦିଅ। ଆଉଁସନ୍ତି କେମିତି? କେମିତି ଆଉଁସନ୍ତି? ଆଉଁସନ୍ତି କେମିତି? ଏମିତି। ଧନ, କୁଆଡ଼େ ଗୋଟେ ଯଦି ମୁଁ ବାହାରିଲି, ମୁଁ ମାନେ ଧନର ଖାଲି ଗେଲିଆ ଦେଖିବି ବୋଲ, ନହେଲେ ଏମିତି ବାଡ଼େଇବ। ରହିଥା, ରହିଥା। ନା ନା, ଧଇଲୁ ଟିକେ ଚୁଙ୍ଗୁଡ଼ି। ହଉ।
ମୋ ପୁଅର ମୋର ଏଇଠି ବସିବୁ।
ହଁ, ଟାଟା।
ଶୋଇବୁ।
ଧନ, ମୁଁ ଯାଉଛି।
ଚିଡ଼େଇବ, ତାପରେ ସେ କାନ୍ଦିବ।
ଧନ, ମୁଁ ଯାଉଛି, ଟାଟା।
ଟାଟା।
ଟାଟା କରିଦିଅ। ମାନେ ଏତେ, ମାନେ କେତେ ଶୀଘ୍ର ସେ ରିଆକ୍ଟ କରୁଛି। ହଉ ଆସ, ଯିଏ ଆସ। ଦେଖ, ଏ ମାନେ ଏଇଟା ପ୍ଲାନ୍ କେମିତି ପ୍ଲାନ୍ କରିଥିଲା ଦେଖ। ଧନ, ଧନ।
ଯା ହରି, ମୁଁ ନାରାୟଣକୁ ଧରିକି ଅଛି, ତମେ ଯା ହରି, ଟାଟା।
ଆଲୋ ଚୁଙ୍ଗୁଡ଼ି, ଇଏ କ'ଣ ତ ଗୋଡ଼ରେ କ'ଣ ଭାଲୁ ଭଳିଆ ଚୁଲିକି ଚୁଟିକି ରେ?
ଆଜି ଦେଖିଲ।
ଏ ହେ, ମୁଁ ଆଜି ତୋର ୱାକ୍ସିଂ କରିବା ଚାଲେ। ତମେ ଏଠି ଖେଳୁଥାଅ ହେଲା, ମୁଁ ଯାଉଛି, ଟାଟା। ପଛରେ ବସିବି, ଏଇଥିରେ ବସିକି ବୁଲିବାକୁ ଯିବା।
ମୁଁ ବସିବି, ମୁଁ ବସିବି। କୋଉଠି ବସିବି? ଏଇଠି। କୁଆଡ଼େ ନବୁ ମତେ? କୁଆଡ଼େ ନବୁ? କୁଆଡ଼େ?
ନାରାୟଣଟା ରହିଲେ ପୁରା ଟାଇମ୍ ପାସ୍।
ହଁ, ଆଉ ଘରର ଟିକେ ଅବସ୍ଥା ଦେଖେଇ ଦଉନ କେମିତି କରିଛି।
ଦେଖେଇ ହବନି।
ଦିଥର ସଜାଡ଼ି ସାରିଲା, ଟିକେ ସଜଡ଼ା ସଜଡ଼ି କରିଦବା।
2 hours later.
ତମ ସ୍କୁଲରେ ଡ୍ୟାନ୍ସ ଶିଖା ହେଇଥିଲା? ମୁଁ ଏଇନା ଗୀତ ବଜେଇବି, ତମେ ନାଚିବ? ନାଚିବ ଯଦି ତମ ପାଇଁ ଗୋଟେ ଜିନିଷ ଆଣିଛି ଦେବି। ତୁ ନାଚିବୁ ତ? ହଁ ହଁ, ରେଡ଼ି। ସେ ରେଡ଼ି କହିଲା ସେ। ମୋ ମାମା କାଲି ଛତୁ ଭାଜିବ, ଆମେ ଖାଇବୁ। ଚାଲ। ହଁ, ଚାଲ ଚାଲ। ଏ କୁଆଡ଼େ ଯାଉଛୁ କୁଆଡ଼େ? ମୁଁ ତାଙ୍କ ପାଇଁ ପେଡ଼ା ଦେଖିଲି ତ ନେଇ ଆସିଛି, ତିନିଟା ପେଡ଼ା ଖାଇବେ। ଆଉ କ'ଣ ଚାଲିଛି ମ୍ୟାଡ଼ାମ୍? ମାନେ ଆଳୁ ତରକାରୀ। ପିଲାଟା ସବୁବେଳେ ସାଧା ଖାଉଛି ତ ମୁଁ ଟିକେ ଛତୁ ପନିର ଟିକେ ଆଣିକି ଦେଉଛି। ଆଉ ଆଉ ଛତୁରେ କ'ଣ ଆଇଁଷ ଅଛି ନା କ'ଣ?
କୋଉଠି ଛତୁ ଖାଇବି? ନା, ଛତୁ ଖାଆନ୍ତିନି ଶିବଙ୍କର ଇଏ କଲେ।
ଏ ଭଗବାନ।
କରିକି ହେଇଥାନ୍ତା।
ଏ ଭଗବାନ!
ଜାଣିଥିଲ ଛତୁ?
ମୁଁ କହିଲି ଛତୁ ତ ଖାଆନ୍ତି ନା। ଏଇ ଗୀତରେ ତମେ ନାଚିବ?
ଇଆଡ଼େ ଅନେଇକି କରୁନ, ତମକୁ ଯେମିତି ତମ ସାର୍ ଶିଖେଇଛନ୍ତି।
ଦେଖ ଦେଖ।
ନାନୁ ବି ଶିଖେଇଛି ନା କଣ?
ସିଏ ଦେଖିକି
ଗୋଡ଼ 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 ଗୋଡ଼, stamp your feet, jump up height. ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼। ସିଏ ତ ଗୋଟେ ଜାଣିଛି ଆଉ।
ଧନ, ଆମେ ଛତୁ ଖାଇବା, ଛତୁ, ଛତୁ ଖାଇବା, ଛତୁ, ଛତୁ। ଏ ଧନ, ଏ ଟିପି ଟିପା କିଏ କରିଛ ତମର?
ଛତୁ ମୋ ପାଇଁ ଧରିକି ଆସିଥିଲେ, ପଚାରି ଆସିଲେ ଆଣିଥାନ୍ତେ, ମୁଁ ଆଉ କ'ଣ କହିଥାନ୍ତି?
କାଇଁ ଏଇନା ଯାଉନୁ ଶୋଇବୁ? ପୁଅ ଆସୁ ନା ଆସୁ, ତୁ ଏଇନା ଯାଉନୁ ଶୋଇବୁ।
ଆଜି ମା ପାଖେ ଶୋଇବୁ।
ତା ଛାନୁ ବୋଉ ଇଏ ଗଲେ ସେ ଯିବ, ସେ ଜବରଦସ୍ତି ନେଇ ଛାଡ଼ିକି ଆସେ।
ଯାଉନି, ମୁଁ କ'ଣ କରିବି? ତ ଚାଲ, ଆମର ଖାଇବା ପିଇବା ସରିଗଲା। ସେପଟେ ବାସନ ମଜା ହେଉଛି। ରାତିରେ ତ ଡ୍ୟୁଟି, କାରଣ ରାତିରେ ବାସନ ଆମର ପଡ଼େନି, ମଜା ହେଉଛି। କେବେ କେମିତି ଯଦି ଅଧିକ ଦେହ ଖରାପ ହେଇଯାଏ କି କ'ଣ ହେଇଯାଏ, କେମିତି ଏବେ ଅଧିକ ଟାୟାର୍ଡ଼ ଲାଗେ, ତ ସେମିତି ଏମିତି ଅଳ୍ପ ପଡ଼େ।
କେବେ କିନ୍ତୁ ପଡ଼େନି।
ଏତେ କେବେ ବି ପଡ଼େନି।
ମାନେ ଗୋଟେ ଯୋଡ଼ି ବି ପଡ଼େନି।
ହଁ, ତ ବାସନ ମଜା ବି ସରିଲା। ଏପଟେ ଛତୁ ମୁଁ ଖାଇବି ବୋଲି ଛତୁ ଧରିକି ପଳେଇ ଆସୁଛନ୍ତି। ଦେଖିଲା ମୁଁ ଛତୁ ଖାଇବିନି, ପନିର ଅଛି, କିନ୍ତୁ ପନିର କାଲି ବି ଖାଇବାକୁ ଇଚ୍ଛା ନାହିଁ, କାଳେ ପରଦିନ ହେବ। ପକେଇ ଦେଇଛି, କାଲି ଦି ଭାଇଙ୍କ ପାଇଁ ହେବ, ଆଉ ପରଦିନ ବୋଉଙ୍କ ପାଇଁ, ଆଙ୍କ ପାଇଁ ରଖିଲେ ଟିକେ ଟିକେ ଖାଇଦେବେ। ଛୁଆ ବି କାଲି ଟିକେ ଖାଇବେ। ଆଉ ମୋର ତ ଖାଇବାର ନାହିଁ। କାଲି ମୁଁ ଖାଲି ଭାତ ଡାଲମା କରିକି ଖାଇବି। କାଲି ବ୍ଲଗ୍ରେ ଦେଖିବେ କ'ଣ କ'ଣ ହେବ। ଆଜି ବ୍ଲଗ୍ ତ ଏମିତି ସିମ୍ପଲ୍ ହିଁ ଥିଲା। ଭାବିଥିଲୁ ବାହାରକୁ ଯିବୁ, କିନ୍ତୁ ଏମିତି ପାଗ ଯୋଗୁଁ ଛୁଆଙ୍କର ତ ଥଣ୍ଡା ହେଇଛି, ଆଉ ନେଇକି ହିଁ ଗଲୁନି। ତ ଚାଲନ୍ତୁ, ଏଠି ଛତୁ ଫତୁ ଟିକେ ହେଉଛି। ଏଠି ଛତୁ ବସିଛି ଆମର, ତା ଦେହରେ ଆଳୁ ବି ପକେଇ ଦେଇଛି ସିଝିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏଠି ଆମ ନିମୁ କାନ୍ଦୁଛି। କ'ଣ ପାଇଁ ଧନ କାନ୍ଦୁଛୁ? ପାଖକୁ ଚାଲ।
ଗୁରୁମା ଦବ ନା ତିତି ଖୁଆଇବ, ଗପ କରିବ, ଯା।
ଯା, ମା ପାଖକୁ ଯା। ଆମ ମୋର ରୁଟି ଆଳୁଦମ, ତମର ରୁଟି ସନ୍ତୁଳା, ତାଙ୍କର ବିରିୟାନୀ ଆଳୁଦମ। ତିନି ଜଣ ଅଲଗା ଅଲଗା।
ଭାଉଜ ବିରିୟାନୀ ଆମେ ରୁଟି।
ଖାଇ ଖାଇକି ଦେଇଛୁ ଆମେ ଆଉ।
ଆର ସପ୍ତାହରେ ଏକାଠି ହେଇଯିବୁ।
ଆମେ ତ ଗରିବ, ତମେ ତ ଯାହା କରିବ।
ଗରିବ କାହିଁକି? ସକାଳୁ ବିରିୟାନୀ ଖାଉଛୁ, ମୁଁ ଏଇଟା କିଣି କିଣି ଖାଉଛୁ।
ଚାଲ ଖାଇଦବା।